ମୁଁ ଯାହା ଆଶା କରୁଛି, କେନ୍ଦ୍ର ସରକାର ସେମିତି ଭାବରେ କିଛି ଯେ ସାଧାରଣ ଲୋକଙ୍କର ବା ଏଇ ଯେଉଁ ଦରଦାମ ନିୟନ୍ତ୍ରଣ ଉପରେ ସେମିତି କିଛି ବଜେଟରେ ସ୍ୱତନ୍ତ୍ରତା ନଥିଲା ଏବଂ ଆଗାମୀ ଯେଉଁ ରାଜ୍ୟ ସରକାର ସେ ବଜେଟ୍ ଉପସ୍ଥାପନ କରିବାକୁ ଯାଉଛନ୍ତି, ଏଇ ଯେଉଁ ସାଧାରଣ ଲୋକ ଯାହା ହେଉଛି ବିଶେଷ ଭାବରେ ଏଇ ଦରଦାମ ଉପରେ ଅତିଷ୍ଠ ହୋଇପଡ଼ିଛନ୍ତି। ତେଣୁ ସେ ଭିତରେ ସେ ଉପରେ ଟିକେ ଧ୍ୟାନ ଦେଲେ ଭଲ ରହିବ ଏବଂ ତା ଉପରେ ବି ଧ୍ୟାନ ଦେବା ନିହାତି ଆବଶ୍ୟକ ହୋଇପଡ଼ିଛି। ଏବଂ ଆଗାମୀ ବି ନିର୍ବାଚନ ବି ଆଗାମୀ ସମୟରେ ଆସୁଛି, ତେଣୁ ଲୋକମାନଙ୍କର ସେଇ ଯେଉଁ ମାନେ ଆଶା ଯେ ସେଇଭଳିଆ ବଜେଟ୍ ତାଙ୍କ ଏ ଯେଉଁ ଦିଲ୍ଲୀ ଯେଉଁ ତେଲ ଲୁଣ ସଂସାର ଭିତରେ ଯାହା ବି ମାନେ ସେମିତି ସୁନ୍ଦର ଭାବରେ ଚଳିପାରିବେ, ସାଧାରଣ ଲୋକଙ୍କ ଲୋକାଭିମୁଖୀ, ସାଧାରଣ ଲୋକାଭିମୁଖୀ ବଜେଟ୍ ହେବା ଦରକାର। ଟ୍ୟାକ୍ସ ଉପରେ କିଛି ମାତ୍ରାରେ କେନ୍ଦ୍ର ସରକାର ଏଇ ବଜେଟ୍ରେ ତାଙ୍କର ସ୍ୱତନ୍ତ୍ର ନିୟନ୍ତ୍ରଣ ରଖିଛନ୍ତି। ଯାହା ବି ହେଉ, ସେଥିପ୍ରତି ବିଶେଷ ଭାବରେ ଏଇ ଯେଉଁ ଆମର ସିନିୟର ସିଟିଜେନ୍ ତାଙ୍କ ଉପରେ ଧ୍ୟାନ ଦେବା ଦରକାର। ଆଉ ବିଶେଷ ଭାବରେ ଡିଜାବିଲିଟି ଉପରେ ବହୁତ ଜାଗାରେ କିଛି ତାଙ୍କର ଯେଉଁ ଡିଜାବିଲିଟି ପର୍ସନ୍ ରହିଛନ୍ତି, ତାଙ୍କ ଉପରେ ଟ୍ୟାକ୍ସ ଉପରେ ଟିକେ ଧ୍ୟାନ ଦେଲେ ଭଲ ରହିବ। ବିଶେଷ ଭାବରେ ତ ଆମର ଦରଦାମ ନିୟନ୍ତ୍ରଣ ତାହା ଉପରେ ନିହାତି ଦରକାର ପଡ଼ିଛି, କାରଣ ଦରଦାମରେ ବର୍ତ୍ତମାନ ଅତିଷ୍ଠ ହୋଇପଡ଼ିଛି ଗୋଟେ ସାଧାରଣ ଲୋକ। ତାଙ୍କ ପାଇଁ ଗୋଟେ ବିଶେଷ ଭାବରେ ଯେଉଁମାନେ ସର୍ଭିସ୍ କରିଛନ୍ତି କିମ୍ବା ଅନ୍ୟାନ୍ୟ ପ୍ରଫେସନରେ ଅଛନ୍ତି, ତାଙ୍କୁ ବିଶେଷ ଭାବରେ ଫରକ ପଡ଼ୁନି, କିନ୍ତୁ ଗୋଟେ ସାଧାରଣ ଯେଉଁ ତେଲ ଲୁଣ ସଂସାର ଭିତରେ ଡେଲି ନେଇ ତାର ପରିବାର ପୋଷଣ ପାଇଁ ମାନେ ବହୁତ କଷ୍ଟ ହୋଇପଡ଼ିଛି, ସେ ଉପରେ ଧ୍ୟାନ ରହିଲେ ଭଲ ହେବ।
ଇନଫ୍ୟାକ୍ଟ ଆମ ସେଣ୍ଟ୍ରାଲ ବଜେଟ୍ ପରେ ଯେଉଁ ରାଜ୍ୟର ବଜେଟ୍ ଯେଉଁ ଘୋଷଣା କରନ୍ତି, ତା ଦେହରେ ବେଶୀ କିଛି ସେମିତି ଏକ୍ସାଇଟମେଣ୍ଟ କିଛି ନଥାଏ। କାହିଁକି this is completely based on the central ବଜେଟ୍ର ଯେଉଁ ପ୍ରୋଭିଜନ୍ ରହୁଛି, ତାକୁ ବେସ୍ କରିକି ଏ ବଜେଟ୍ ତିଆରି ହେଉଛି। ଯାହା ଶୁଣିବାକୁ ମିଳୁଛି ଯେ ଷ୍ଟେଟ୍ର, ଆମ ଓଡ଼ିଶାର ଯେଉଁ ବଜେଟ୍ 2.5 crores lakh କ୍ରୋର୍ସର ଏଥରକୁ 2023-24 ପାଇଁ ପେଶ ହେବାକୁ ଯାଉଛି, and this is highest ever, ମାନେ ସବୁଠୁ ଅଧିକା ଏ ବର୍ଷ 2.5 ଲାକ୍ସ କ୍ରୋର୍ର ସେ ବଜେଟ୍ ପ୍ରୋଭିଜନ୍ ରଖିଛନ୍ତି, ଯେଉଁଥିରେ କି ଆମର ଯେଉଁ ବିଜୁ ସ୍ୱାସ୍ଥ୍ୟ ଯୋଜନା ଯେଉଁ ଚାଲିଛି, ଯେଉଁଥିରେ କି ଗରିବ ଲୋକମାନଙ୍କୁ ଯେଉଁ ମେଡ଼ିକାଲର ସାହାଯ୍ୟ ମିଳୁଛି, ସେଇଟା ଆଉ କାଳିଆ ଯୋଜନା, ଏଗୁଡ଼ାକୁ ସରକାର ଆହୁରି ବ୍ୟାପକ ରୂପରେ ଏଟାକୁ କଣ୍ଟିନ୍ୟୁ କରିବ। ଆଉ ଯେହେତୁ ଇଲେକ୍ସନ୍ ସାମ୍ନାରେ 2024ରେ ଆମର ଜେନେରାଲ ଇଲେକ୍ସନ୍ ହେବାର ଅଛି, ତ ଡେଫିନେଟଲି ଗଭର୍ଣ୍ଣମେଣ୍ଟ ଚାହିଁବ ଯେ ଟିକେ ଗରିବ ଲୋକଙ୍କ ଆଉ ଯେଉଁ ପୁଅର ଯେଉଁ ଖାଦ୍ୟ ଯେଉଁ ଚାଲିଛି, ଯୋଜନା ଚାଲିଛି, ତାକୁ ଆଉ ଟିକେ ବଢ଼େଇବା ପାଇଁ ମୋତେ ଲାଗୁଛି ନିଶ୍ଚୟ କିଛି ଆସିବ। ପ୍ଲସ୍ କୃଷି, ଏଗ୍ରିକଲଚରରେ ଯେଉଁ ପ୍ରୋଭିଜନ୍ ସବୁ ରଖିଥିଲେ, ତାକୁ ଆହୁରି ଟିକେ ବଢ଼େଇବେ। ଆଣ୍ଡ ବେସିକାଲି ଯେଉଁ ଆମର ସେଣ୍ଟ୍ରାଲ ବଜେଟ୍ ଅଛି, ତାକୁ ବେସ୍ କରିକି ଏମାନେ ତାକୁ ଟିକେ ଅପ୍ ଡାଉନ୍ କରିବେ। କିନ୍ତୁ ଯେହେତୁ ଇଲେକ୍ସନ୍ ଅଛି ବୋଲି ଆମେ ସବୁ ଆଶା କରୁଛୁ ଯେ ବଜେଟଟାକୁ ଏମାନେ ଯେଉଁ ପେସ୍ କରିବେ କାଲି, ବୋଧେ 24ରେ ପେସ୍ ହେବ ଷ୍ଟେଟ୍ ବଜେଟଟା, ତ ସେଥିରେ ପ୍ରୋଭିଜନ୍ ରହିବ ଆମର ଫର୍ଦର ସବୁ ଜିନିଷ। 2.5 ଲାଖ କ୍ରୋର ତ ଏମିତି ବି ଗୋଟେ ହାଇଏଷ୍ଟ ଏଭର ଅଛି ନା, ଡେଫିନେଟଲି ସେଟା ତ ରହିବ। ସରକାରଙ୍କର ସେ ଉଦ୍ଦେଶ୍ୟ ଅଛି ବୋଲି ସେ କାଳିଆ ଯୋଜନା ଆଉ ଯେଉଁ ବିଜୁ ସ୍ୱାସ୍ଥ୍ୟ ଯେଉଁ ଲାଭ ଯେଉଁ ମିଳୁଛି, ସେଇଟା ବହୁତ ସକ୍ସେସଫୁଲ୍ ଅଛି।
ସ୍ୱାସ୍ଥ୍ୟ କାର୍ଡ଼
ଲୋକଙ୍କୁ ବହୁତ ମାନେ ମେଡ଼ିକାଲ ସପୋର୍ଟ ମିଳୁଛି, ଯେଉଁଟାକି
ଯୋଉମାନଙ୍କୁ ମାନେ ମିଳିପାରୁନି, ମାନେ ବହୁତ ଲୋକ ଏମିତି ବି ଅଛନ୍ତି ଯୋଉମାନେ।
ନାଇଁ, ସେଟାକୁ ଆହୁରି ସେମାନେ ବଢ଼େଇବା ପାଇଁ ଟାର୍ଗେଟ ବଢ଼େଇବେ, ଯେଉଁଥିରେ କି ମ୍ୟାକ୍ସିମମ୍ ଲୋକଙ୍କୁ କଭର କରିବେ, ଚେଷ୍ଟା ଚାଲିଛି। ଆଉ ଆମେ ଆଣ୍ଟିସିପେଟ୍ କରୁଛୁ ଯେ ବଜେଟ୍ ଯେଉଁ 2.5 ଲାକ୍ସ କ୍ରୋର ଅଛି, ତ ଡେଫିନେଟଲି ଗରିବ ଲୋକଙ୍କ ପାଇଁ ଏ ଭିତରେ ବହୁତ ସରକାର ଚାହିଁବ ଆଉ ରଖିବ ବି, ତାଙ୍କର ଉଦ୍ଦେଶ୍ୟ ବି ରହିବ ଯେ ଏମାନଙ୍କୁ କେମିତି କ'ଣ ମ୍ୟାକ୍ସିମମ୍ ତାର ବେନିଫିଟ୍ ମିଳୁ।